ଏବେ ପୀଡ଼ିତା ବାହାରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୀଡ଼ିତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଅଣାଯାଉଛି ଏବଂ ତାଙ୍କୁ ଆଉ ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୀଡ଼ିତାଙ୍କୁ ନିଆଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ଏବେ ପୀଡ଼ିତାଙ୍କୁ ନିଆଯାଉଛି। ଇଏ ହେଉଛି ରହିଛି, ପୀଡ଼ିତାଙ୍କୁ ଭୁବନେଶ୍ୱର ବିମାନବନ୍ଦର ମୁଖକୁ ନିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ, ଏୟାରଲିଫ୍ଟ କରାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଗ୍ରୀନ୍ କରିଡର ସାହାଯ୍ୟରେ ତାଙ୍କୁ ଏୟାରଲିଫ୍ଟିଂ କରାଯାଉଛି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ହେବା ପରେ ହିଁ, ସ୍ଥିର ହେବା ପରେ ହିଁ ତାଙ୍କୁ ଆଜି ସ୍ଥାନାନ୍ତରିତ କରାଯାଉଛି।
ନିହାତି ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଏୟାରଲିଫ୍ଟ କରାଯାଉଛି।
ଭୁବନେଶ୍ୱର ଦୃଶ୍ୟ ଆମ୍ବୁଲାନ୍ସରେ ଯାଉଛି।
ଏୟାରଲିଫ୍ଟ କରାଯାଉଛି, ଆପଣମାନେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କୁ ଏମ୍ସରୁ ଏୟାରଲିଫ୍ଟ କରାଯାଉଛି। ବର୍ତ୍ତମାନ ଆମ୍ବୁଲାନ୍ସରେ ବିମାନବନ୍ଦର ନିଆଯିବ, ଗ୍ରୀନ୍ କରିଡରରେ ବିମାନବନ୍ଦର ନିଆଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି, ପୁରା ପୋଲିସ ଟିମ୍ ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି। ଗ୍ରୀନ୍ କରିଡର କରାଯାଇଛି। କିଭଳି ଗ୍ରୀନ୍ କରିଡରରେ ପୀଡ଼ିତାଙ୍କୁ ନିଆଯିବ ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ନିଆଯାଉଛି। ଏମ୍ସରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା। ଏମ୍ସରୁ ବିମାନବନ୍ଦର ଏ ଯେଉଁ ରାସ୍ତା ରହୁଛି, ଏ ରାସ୍ତାକୁ ପୁରା ଗ୍ରୀନ୍ କରିଡର କରାଯାଇଛି, ଟ୍ରାଫିକ୍ ଫ୍ରି କରାଯାଇଛି। ଏହି ରାସ୍ତାରେ ପୀଡ଼ିତା ଯିବେ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଉଛନ୍ତି, ଏୟାରଲିଫ୍ଟ ହେବେ, ସେଥିପାଇଁ ଏ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସରେ ଏମ୍ସରୁ ଆମ୍ବୁଲାନ୍ସରେ ଏୟାରପୋର୍ଟକୁ ନିଆଯାଉଛି, ଯାହାର ଚିତ୍ର, ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ସତ୍ୟଜିତ ମଧ୍ୟ ଆମକୁ ଲଗାତାର ସୂଚନା ଦେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଅପେକ୍ଷା ରହିଥିଲା ଯେ କେତେବେଳେ ଏୟାରଲିଫ୍ଟ କରାଯିବ, ବର୍ତ୍ତମାନ ଆମ୍ବୁଲାନ୍ସରେ ପୀଡ଼ିତାଙ୍କୁ ନିଆଯାଉଛି, ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି।
ନିହାତି ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି ଆମେ ଦେଖୁଛୁ ଶକ୍ତି, ଏଥିପାଇଁ କାରଣ ପ୍ରତ୍ୟେକ ମୁହୂର୍ତ୍ତ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ତେଣୁ କେତେ ଶୀଘ୍ର ସେ ପହଞ୍ଚିବେ, ଆମେ ପୁରା ଡାକ୍ତରୀ ଟିମ୍ ମଧ୍ୟ ସଜାଗ ଅଛନ୍ତି, ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛି, କୌଣସି ଜାମ୍ ହେବ ନାହିଁ, କେତେ ଶୀଘ୍ର ସେ ଯାଇପାରିବେ। ପରିବାରଙ୍କ ଆଖିରେ ଲୁହ, କିଭଳି ଭାବେ ଝିଅଟି ବଞ୍ଚିଯିବ ତାକୁ ନେଇ ସେମାନେ ମଧ୍ୟ ଦୁଃଖିତ ହୋଇଯାଇଛନ୍ତି। କୋହଭରା କଣ୍ଠରେ ସେମାନେ ଅନେଇଛନ୍ତି। ପରିବାର ବର୍ଗଙ୍କ ଭିତରୁ ଜଣେ ମଧ୍ୟ ଯିବ, ଯାହା ସତ୍ୟଜିତ ସୂଚନା ଦେଉଥିଲେ, ଜଣେ ମଧ୍ୟ ଯିବେ, ଝିଅ ସହିତ ଯିବେ, ପୀଡ଼ିତାଙ୍କ ସହିତ ଯିବେ। ପୁରା ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଆମ୍ବୁଲାନ୍ସ ଭିତରକୁ ଗଲେ, କାରଣ ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ରହିଛି, କିନ୍ତୁ କୌଣସି ଅସୁବିଧା ନ ହଉ ସେଥିପାଇଁ ସେମାନେ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ସତ୍ୟଜିତ ବାହାରିଲେ ବୋଧହୁଏ, କାରଣ ଆମେ ଦେଖିଲୁ ଆମ୍ବୁଲାନ୍ସ ଭିତରେ ଝିଅଟିକୁ ନିଆଗଲା, ପୀଡ଼ିତାକୁ ନିଆଗଲା, ଡାକ୍ତରୀ ଟିମ୍ ମଧ୍ୟ ସାଙ୍ଗରେ ଅଛନ୍ତି, ପୁରାପୁରି ସମସ୍ତେ ସଜାଗ ଅଛନ୍ତି।
ଏଥିରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଛାଉଣି କରାଯାଇଛି, ଗ୍ରୀନ୍ କରିଡର କରାଯାଇଛି। ଏମ୍ସରୁ ବିମାନବନ୍ଦର ଗ୍ରୀନ୍ କରିଡର ଭିତରେ ପୀଡ଼ିତାଙ୍କୁ ନିଆଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ବାହାରୁଛି, ବିମାନବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବର୍ତ୍ତମାନ ବାହାରୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି ପୋଲିସ ପକ୍ଷରୁ, ଟ୍ରାଫିକ୍ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ଫ୍ରି କରାଯାଇଛି। ଯେଉଁ ରାସ୍ତା ଦେଇ ବିମାନବନ୍ଦରକୁ ଆମ୍ବୁଲାନ୍ସ ଯିବ ବା ପୀଡ଼ିତାଙ୍କୁ ନେଇ ଆମ୍ବୁଲାନ୍ସ ଯିବ, ସେ ରାସ୍ତାକୁ ମଧ୍ୟ ଟ୍ରାଫିକ୍ ଫ୍ରି କରାଯାଇଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ବିମାନବନ୍ଦର ଅଭିମୁଖେ ବାହାରିଛି ଆମ୍ବୁଲାନ୍ସ, ପୀଡ଼ିତାଙ୍କୁ ନେଇ ଆମ୍ବୁଲାନ୍ସ ବାହାରିଛି। ଗ୍ରୀନ୍ କରିଡର ଭିତରେ ଆପଣମାନେ ଦେଖୁଛନ୍ତି ପୁରା ରାସ୍ତାକୁ କ୍ଲିୟର କରାଯାଇଛି। କିଭଳି ସୁରକ୍ଷିତ ଶୀଘ୍ର ପହଞ୍ଚିବେ ପୀଡ଼ିତା ବିମାନବନ୍ଦର ଏବଂ ସେଠାରୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀ ଏମ୍ସକୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଟ୍ରାଫିକ୍ ଫ୍ରି କରାଯାଇଛି। ରାସ୍ତାକୁ ପୁରା ଫାଙ୍କା କରାଯାଇଛି, ପୁରା ଫ୍ରି କରାଯାଇଛି ରାସ୍ତାକୁ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ।
ସତ୍ୟଜିତ ଯୋଡ଼ିଛନ୍ତି, ସତ୍ୟଜିତ ଅପଡେଟ୍ ଦିଅନ୍ତୁ।
ଏମ୍ସ ଭିତରୁ ଆମ୍ବୁଲାନ୍ସ ବାହାରୁଛି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଏମ୍ସ ଭିତରୁ ଆମ୍ବୁଲାନ୍ସ ବାହାରୁଛି ଭୁବନେଶ୍ୱର ଏୟାରପୋର୍ଟ
ରହିଛି। ଆପଣ ଦେଖିପାରୁଛନ୍ତି, ଏମ୍ସ ଭିତରୁ ଆମ୍ବୁଲାନ୍ସ ବାହାରୁଛି, ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଆମ୍ବୁଲାନ୍ସକୁ ଅତି ସୁରକ୍ଷା ବଳୟରେ ନିଆଯାଉଛି। ଇଏ ହେଉଛି ତାର ଦୃଶ୍ୟ।